ଆସନ୍ତା ଶନିବାର ସନ୍ଧ୍ୟା 5:30 ବେଳେ ସାମାଜିକ ଦୂରତା ରକ୍ଷା କରି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରନ୍ତୁ। ଏହାର ଉଦାହରଣ ହେଉଛି କୋଭିଡ ଯୋଦ୍ଧା ଓ ଉତ୍ସାହିତ କରିବା ଓ ସେମାନଙ୍କ ତ୍ୟାଗ ଓ ସମ୍ମାନ ଜଣାଇବା। ଆମର ସଂକଳ୍ପ ଆହୁରି ଦୃଢ଼ କରିବା ପାଇଁ ଏହା ପ୍ରୟାସ ଯୋଗାଇବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡିଓ ବାର୍ତ୍ତା ଦେଇଛନ୍ତି। କୋଭିଡ-19 ଭଳି ଦକ୍ଷତା ଦେଖାଦେବାରୁ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ବିଜେପି ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର। ମିଳିଥିବା ସୂଚନା ଅନୁସାରେ, ଗୁରୁବାର ହଠାତ୍ ସମ୍ବିତ ପାତ୍ରଙ୍କର କରୋନା ଭଳି କିଛି ଲକ୍ଷଣ ଅନୁଭୂତି କରାଯାଇଥିଲା। ଏହାପରେ ତାଙ୍କୁ ଗୁରୁଗାଁଓର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଝାଡ଼ଖଣ୍ଡରେ ପୁଲିସ ଏନକାଉଣ୍ଟରରେ 3 ଜଣ ଦୁର୍ଦ୍ଦାନ୍ତ ମାଓବାଦୀଙ୍କ ମୃତ୍ୟୁ ଘଟିଛି। ଜୁନ 1 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳରେ ପ୍ରବେଶ କରିବ ବୋଲି ଏନେଇ ମାତ୍ର ଭାରତୀୟ ପାଣିପାଗ ବିଭାଗ ଘୋଷଣା କରିଛି। ରାଜ୍ୟ ପାଇଁ ଖୁସି ଖବର। ଗୁରୁବାର ରାଜ୍ୟରେ ଆଉ 75 କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତ ହୋଇ ଆରୋଗ୍ୟ ଲାଭ କରିଥିବା ଲୋକଙ୍କ ସଂଖ୍ୟା 887କୁ ବୃଦ୍ଧି।